ଲଗାତାର ଭାବରେ ସେ ବଡ଼ ଖବର ଉପରେ ଆମର ନଜର ରହିଛି। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ରହିଛନ୍ତି। ଶିବାନନ୍ଦ, ଆପଣ ଆଲୋଚନା କରୁଥିଲେ, ମୁଁ ଚାହିଁବି ଯେ ଆଲୋଚନାକୁ ଟିକେ ଆଗକୁ ବଢ଼ାନ୍ତୁ ଏବଂ କାରଣ ଇଏ ବର୍ତ୍ତମାନ ସମୟରେ ଏକ ତ ଓକିଲମାନେ ଯେଉଁମାନେ ଆନ୍ଦୋଳନରେ ଥିଲେ ସେମାନଙ୍କ ପାଇଁ ବଡ଼ ଧକ୍କା, କିନ୍ତୁ ଗୋଟେ ସ୍ପଷ୍ଟୀକରଣ ବି ଆସିଗଲା, ଏବେ ଆଉ କୌଣସି ଦାବି ନାହିଁ, ବ୍ୟାକ୍ ଟୁ ୱାର୍କ।
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ଦାବି ପଶ୍ଚିମ ଓଡ଼ିଶାରେ ଥିଲା ଏବଂ ବାରମ୍ବାର ଏ ଦାବି ଉଠୁଥିଲା ଏବଂ ବିଭିନ୍ନ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦାବି ଉଠୁଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇଗଲା ଯେ ଆଉ କୌଣସି ଜାଗାରେ ହେବ ନାହିଁ। ୟା ପଛର କାରଣ ଆପଣ ନିଶ୍ଚୟ ଭାବେ ଜାଣିବା ଉଚିତ ଯେ ୟା ପଛର କାରଣ କ'ଣ। ଏ ପଛର କାରଣ ନିଶ୍ଚୟ ଭାବରେ ଡିଜିଟାଲାଇଜେସନ କଥା କୁହାଯାଉଛି ଏବଂ ଅନ୍ୟ କୋଉ କ'ଣ କାରଣ ରହିଛି, ଏ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା। ଗୌତମ ଦାସ, ଏଓଆର ସୁପ୍ରିମକୋର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ବାସ୍ତବିକ ୟା ପଛର କ'ଣ କାରଣ ହୋଇପାରେ? କାରଣ ପାରାମିଟର ତ ରହିଛି ହବା ପାଇଁ କୁହାଯାଉଥିଲା ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମଧ୍ୟରେ ମଧ୍ୟ ଆଲୋଚନା ବାରମ୍ବାର ଏ ପ୍ରସଙ୍ଗରେ ହେଇଛି। ତେବେ କାହିଁକି ସୁପ୍ରିମକୋର୍ଟ ଏଇଭଳି ଡିସିସନ ନେଲେ?
ଦେଖନ୍ତୁ, ସୁପ୍ରିମକୋର୍ଟର ଯେଉଁ ପାୱାର ଅଛି judicial and administrative as a highest court, judicial ସାଇଡ୍ରେ ସେ ଆଜିର ଯେଉଁ ଅର୍ଡରରେ ଜୁଡିସିଆଲ ସାଇଡ୍ରେ ସେ କହିଲେ ଯେ ଗୋଟେ ହେଉଛି ଯେଉଁ ଭୌଗୋଳିକ ସ୍ଥିତି ଅନୁସାରେ, ସେ ସ୍ଥିତି ଅନୁସାରେ କୌଣସି ପ୍ରକାରର ଏଇ ଯେଉଁ ଏରିଆର ଯେଉଁ ଲୟର୍ସ ମାନେ ଯେଉଁ ଡିମାଣ୍ଡ କରୁଥିଲେ, ସେମାନଙ୍କର ପ୍ରିଭିୟସଲି ଯେଉଁ ବିଭିନ୍ନ କମିଟି ଯେଉଁ ରେକମେଣ୍ଡ କରିଛି ସେ ଅନୁସାରେ ଏଇ ଏରିଆରେ ହବାର କୌଣସି ସ୍ଥିତି ବିଲକୁଲ ନାହିଁ। ଯଦିଓ ଦୁଇଟି ଡିଷ୍ଟ୍ରିକ୍ଟ ସେ ରେଫର କଲେ, ଯେଉଁ ବଲାଙ୍ଗୀର ଏବଂ କୋରାପୁଟ, ସେ ନେଇକି ବି କୌଣସି ପ୍ରକାରର ଯେ ଡେଫିନେଟଲି ସେଠି ହେଇପାରେ ତାର ବି କୌଣସି ଅବଜରଭେସନ ସୁପ୍ରିମକୋର୍ଟ ଦେଇନାହାନ୍ତି। ତା ଛଡା ବର୍ତ୍ତମାନ ଯେଉଁ ସେ ଲଜିକ କହିଲେ ଯେ ବର୍ତ୍ତମାନ ଯେଉଁ ଡିଜିଟାଇଜେସନ ବର୍ତ୍ତମାନ ଗ୍ରୋଥ ହେଇଛି, ଯେଉଁ ଚିଫ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ under the auspices of Chief Justice Chandrachud ଏବଂ ଓଡ଼ିଶାର ହାଇକୋର୍ଟର ଯେଉଁ ଚିଫ ଜଷ୍ଟିସ, ସେ ତାଙ୍କର ରେଫରେନ୍ସ ଦେଇକି କହିଲେ ଯେ ବର୍ତ୍ତମାନ ଓଡ଼ିଶାର ଖାସ କରିକି ଇଭିନ୍ ଇଣ୍ଡିଆରେ ସବୁଠୁ ଦ୍ରୁତ ଗତିରେ ଯେଉଁ ଡିଜିଟାଇଜେସନ ଅଫ କୋର୍ଟସ, ସେଟା ଓଡ଼ିଶାର କୋଣ କୋଣକୁ ସେଟା ଯାଇସାରିଛି ଏବଂ there is a specific submissions by the Odisha High Court lawyer.
ଲଜିକ କଣ କହିଲେ?
ସେ କହିଲେ ଯେ ସବୁ ଡିଷ୍ଟ୍ରିକ୍ଟ ଏବଂ ମଫସଲ କୋର୍ଟକୁ ବର୍ତ୍ତମାନ ଆମେ ଡିଜିଟାଇଜେସନ ହେଇଯାଇଛି, ହାଇକୋର୍ଟକୁ ଏପିଆର ହେବା ପାଇଁ କୌଣସି କୋଣ କୋଣରୁ କୌଣସି ଆଡ୍ରେସ୍ କରିବା ପାଇଁ, ଫାଇଲ କରିବା ପାଇଁ କୌଣସି ପ୍ରୋବ୍ଲେମର ଅସୁବିଧା ଯେଟା ଲୋକମାନଙ୍କ ନେଇକି ଲୟର୍ସ ମାନେ ଏଜିଟେସନ କରୁଥିଲେ ଯେ ଏତେ ଦୂର ଯେଉଁ 400, 500, 600 କିଲୋମିଟର ଦୂରକୁ ଯାଇକି ସେମାନେ ଏପିଆର ହେବା କଥା, ସେଟା ବର୍ତ୍ତମାନ ସୁପ୍ରିମକୋର୍ଟ କହିଲେ ଡିଜିଟାଇଜେସନ ଯୋଗୁଁ that can be avoided now. ତ ସେଟା ବି ଗୋଟେ ମେଜର ରୋଲ ପ୍ଲେ କଲା ସୁପ୍ରିମକୋର୍ଟରେ ବର୍ତ୍ତମାନ ଏମାନଙ୍କ ଡିମାଣ୍ଡଟାକୁ ଖାରିଜ କରିବା ପାଇଁ। ତା ଛଡା ଡିମାଣ୍ଡ ଖାରିଜ କରିବାର ଆଉ ଗୋଟେ ରିଜନ ସୁପ୍ରିମକୋର୍ଟ ନିଜ ଅବଜରଭେସନ୍ସରେ ଦେଲେ ଯେ କୌଣସି ପ୍ରକାରର କନଷ୍ଟିଟ୍ୟୁସନାଲ ଇସ୍ୟୁ ଉପରେ, କୌଣସି କୋର୍ଟର କ୍ରିଏସନ ଉପରେ, ଗୋଟେ ବେଞ୍ଚର କ୍ରିଏସନ ଉପରେ ରୋଡରେ ସେଟା ଡିସାଇଡ ହବ ନାହିଁ କିମ୍ବା ପବ୍ଲିକ ଏବଂ ଲୟର୍ସ ସେମାନେ ଅନରୁଲି ହେଇ ଭାଣ୍ଡାଲିଜିମ କରିକି ସେ ଡିମାଣ୍ଡ ସେମାନେ ରଖିପାରିବେ ନାହିଁ। ସେ ଡିମାଣ୍ଡସଟି କନଷ୍ଟିଟ୍ୟୁସନାଲ ଅଥରିଟି ଥ୍ରୁରେ ପ୍ରପର ପ୍ରୋସିଡିଓରରେ ସେ ଡିମାଣ୍ଡସ ହବ। ତାର କନସିଡରେସନ୍ସ ଯଦି ସେମାନେ ମିଟ୍ କରିବେ ଅଲ୍ those କନସିଡରେସନ୍ସକୁ, ଯେଉଁ ତାର ରେଗୁଲେସନ୍ସ ଅଛି, ତାର ଯେଉଁ ପେରିଫେରି ଅଛି, ସେଟା ଯଦି ମିଟ୍ କରିବେ ତାହେଲେ ସେଟା ସମ୍ଭବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାରର ଅବସ୍ଥା ଉପୁଜିଛି, ସେ ନେଇକି ସେ କମ୍ପ୍ଲିଟଲି ସେଟା ଖାରିଜ କରିଦେଇଛନ୍ତି।
Lawyer strike one of the cause କି?
ଲୟର ଷ୍ଟ୍ରାଇକଟାକୁ ସିଏ ଏଜ ଏ ଏଡିସନାଲ କଜ୍ କଲେ, କହିଲେ ଏଇ ଟାଇପରେ ଯେତେବେଳେ ତମେ ଡିମାଣ୍ଡସ କରିବ, ବୋଧେ ଯୋଉ ଡିମାଣ୍ଡ ପୂର୍ଣ୍ଣ ହଉଥିବା ଡିମାଣ୍ଡଟା ବି ହୁଏତ ହେଇପାରିବ ନାହିଁ। ଯଦି ସିଏ ଗୋଟେ ରେଫରେନ୍ସେସ୍ ଦେଲେ ଯେ ଯଦି ଆମେ କରିବି ଥାନ୍ତୁ, ଯଦି ଆମେ ସେଟାକୁ କନସିଡର ବି କରିଥାନ୍ତୁ, କିନ୍ତୁ ଏଇ ଟାଇପର ଅନରୁଲି ଆଡଭୋକେଟ୍ସ ଏବଂ ଅନରୁଲି ଜନସାଧାରଣ ଯେଉଁଠି ଅଛନ୍ତି ସେଠି ଏଇ ଟାଇପର ଡିମାଣ୍ଡସ କରିବ କୋର୍ଟରେ, କେମିତି ଭାବରେ ସେଟାକୁ କୌଣସି କନଷ୍ଟିଟ୍ୟୁସନାଲ କୋର୍ଟ ସେଟାକୁ ଆକ୍ସେପ୍ଟ କରିବ?
ରାଜ୍ୟ ସରକାରଙ୍କ ପକ୍ଷରୁ ଏଜି ଉପସ୍ଥିତ ଥିଲେ, ଡିଜିପି ଉପସ୍ଥିତ ଥିଲେ ଏବଂ ଆଇଜି ସମ୍ବଲପୁର ଥିଲେ। ସେମାନେ ତାଙ୍କର କଣ ମତାମତ ରଖିଲେ?
ସେମାନେ ଯେହେତୁ ସୁପ୍ରିମକୋର୍ଟ ମଣ୍ଡେ ବହୁତ ନାରାଜ ଥିଲେ, ବହୁତ ଅଧିକ ଇରିଟେଟେଡ୍ ଥିଲେ, ତେଣୁ ସେମାନେ ସମସ୍ତେ ପ୍ରଥମତଃ କ୍ଷମା ପ୍ରାର୍ଥନା କରିଥିଲେ। ତା ଛଡା ବର୍ତ୍ତମାନ ସେମାନେ ବିଭିନ୍ନ ସମୟରେ ସୁପ୍ରିମକୋର୍ଟର ଅର୍ଡର ପରେ କେମିତି ସେମାନେ 144 ଜାରି କରିଥିଲେ, କିଛି ସମୟରେ କିଛି ଲୟର୍ସକୁ ଅଟକ ରଖିଥିଲେ, କେତେବେଳେ ପୁରା ସହରକୁ ସେମାନେ କେମିତି ପ୍ରୋଟେକ୍ଟ କରି ରଖୁଥିଲେ ଯେ ସାଧାରଣ ଜନତା ଆସିକି କୋର୍ଟ ପ୍ରିମାଇସେସରେ କୌଣସି ଉପଦ୍ରବ ନ କରନ୍ତୁ, ସେଟା ସେ ଡିଟେଲ ଦେଲା ପରେ ପୁଣି ମଣ୍ଡେ ପାଖରୁ ଆଜି ଭିତରେ ସେମାନେ ବହୁତ ଏଗ୍ରେସିଭଲି ଲୟର୍ସ ମାନଙ୍କୁ ଆରେଷ୍ଟ ବି କରିଛନ୍ତି। ବିଭିନ୍ନ ଧାରାରେ ତିନି ତିନିଟି ଏଫଆଇଆର ବି ହେଇଛି ବୋଲି ସ୍ପେସିଫିକାଲି ମେନସନ କରୁଥିଲେ। ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟର ଅର୍ଡର ପରେ ସେ କହିଲେ ଯେ ୱିଥ୍ ଆମେ ଏଡିସନାଲି କିଛି ସେକ୍ସନ୍ସ ବି ଏଡ୍ କରିବୁ ସେ ଏଫଆଇଆର ରେ।
43 ଲୟର୍ସଙ୍କର ଯୋଉ ଲାଇସେନ୍ସ ରଦ୍ଦ ହେଲା, ସେ ସମ୍ବନ୍ଧରେ କିଛି କହିଲେ? ଏ ଲାଇସେନ୍ସ କଣ ରଦ୍ଦ ହେଇକି ରହିବ କି 18 ମାସ ପର୍ଯ୍ୟନ୍ତ, ନା ଆଉ ୟା ମଝିରେ କିଛି ତାଙ୍କୁ ସୁଯୋଗ ଦିଆଯିବ?
ଯେହେତୁ ବାର କାଉନସିଲ ତରଫରୁ ଯେ ଲୟର୍ସ ଥିଲେ, ସିଏ ସବମିଶନ୍ସ କରୁଥିଲେ ଯେ ଏଣ୍ଟାୟାର ବାର ଆସୋସିଏସନର ସମସ୍ତ ମେମ୍ବରକୁ ଆମେ ସସ୍ପେଣ୍ଡ କରିଦେଇଛୁ। ତ ଅଶୋକ ପଣ୍ଡାଜୀ, ଯୋଉ ସିନିୟର ଆଡଭୋକେଟ୍ ଥିଲେ ବାର ଆସୋସିଏସନ ତରଫରୁ, ସମ୍ବଲପୁର ବାର ଆସୋସିଏସନ ତରଫରୁ, ସେ କହିଲେ ଯେ ଆଟଲିଷ୍ଟ ଲିଡର୍ସ ମାନଙ୍କ ଛଡା ଯେଉଁ ସାଧାରଣ ଲୟର୍ସ, ତାଙ୍କୁ ଆଟଲିଷ୍ଟ ଏଲାଉ କରାଯାଉ ପ୍ରାକ୍ଟିସ କରିବା ପାଇଁ, because that is their bread and butter. କିନ୍ତୁ ସୁପ୍ରିମକୋର୍ଟ କହିଲେ, ଯେତେବେଳେ ଗୋଟେ ବଡ କିଛି ଗୋଟେ ଅର୍ଡର ଆସେ, କୌଣସି ବଡ ଗୋଟେ ନିଷ୍ପତ୍ତି ନିଆ ହୁଏ, କିଛି କିଛି ସମୟରେ କିଛି ଲୋକଙ୍କୁ, ଯେଉଁମାନେ ହୁଏତ ବହୁତ ଇନଭଲ୍ଭ ନଥିବେ, ତାଙ୍କୁ ବି କିଛିଟା କଷ୍ଟ ହୁଏ। ସେ କଷ୍ଟ ସେମାନଙ୍କୁ କିଛି ଦିନ ପାଇଁ ସହିବାକୁ ଦିଅନ୍ତୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯୋଉ ଆଶା ନେଇକି ଆନ୍ଦୋଳନ କରାଯାଉଥିଲା, ବର୍ତ୍ତମାନ ସେ ଆଶା ତ ନିଶ୍ଚୟ ଭାବେ ମଉଳିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଧାର୍ଯ୍ୟ କରିଛନ୍ତି ବର୍ତ୍ତମାନ ଡିଜିଟାଲାଇଜେସନର ଜମାନା ଏବଂ ଯୋଉ ଓଡ଼ିଶାର ମଧ୍ୟ କୋଣ ଅନୁକୋଣରେ ଏକ ପହଞ୍ଚି ସାରିଲାଣି ଏବଂ କୌଣସି ଜାଗାରେ ବି କେହି ଫାଇଲ କରିପାରିବେ। ତେବେ ସ୍ଥାୟୀ ବେଞ୍ଚର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ଆଜି ଗୋଟେ ପ୍ରକାର କହିଦେଲେ ଏବଂ ଅନ୍ୟପଟରେ କହିଲେ ଯେ ସମ୍ବଲପୁରର ଯୋଉ 43 ଜଣଙ୍କ ଲାଇସେନ୍ସ ରଦ୍ଦ ହୋଇଛି ଲୟର୍ସଙ୍କର, ସେମାନଙ୍କ ଯୋଉ ଲୟର୍ସଙ୍କର ଆବଶ୍ୟକତା ପୂରଣ ପାଇଁ ଆଉଟସାଇଡର ମଧ୍ୟ ଯାଇକି ସେଠାରେ ପ୍ରାକ୍ଟିସ କରିପାରିବେ ଏବଂ କୌଣସି ଅସୁବିଧା ଯେମିତି ନ ହେବ ସେ ନେଇ ଧ୍ୟାନ ଦେବାକୁ କହିଛନ୍ତି। ସୁନନ୍ଦନ।